ରବିବାର ପୂର୍ବାହ୍ନ 11:30 ସମୟରେ ସୋନପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ମଧ୍ୟପ୍ରଦେଶକୁ ଚାଲାଣ ହେଉଥିବା ଏକ ଟାଟା ଟ୍ରକକୁ ଯାଞ୍ଚ କରି ଅତି କୌଶଳରେ ଲୁହା ଛଡ଼ ବୋଝାଇ ଟ୍ରକ୍ ଭିତରେ ଥିବା 3 କ୍ୱିଣ୍ଟାଲ 75 କେଜି ଗଞ୍ଜେଇ ଜବତ କରିଛି, ଯାହାର କି ମୂଲ୍ୟ 37 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଏବଂ ସୋନପୁର ପୋଲିସ ଜିଲ୍ଲାରେ ଏକ ରେକର୍ଡ ପରିମାଣର ଗଞ୍ଜେଇ ଜବତ ହୋଇଥିବା ଜିଲ୍ଲା ପୋଲିସ ଅଫିସରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ୟଶ ପ୍ରତାପ ଶ୍ରୀମଲଙ୍କଠାରୁ ସୂଚନା ମିଳିଛି। ସୋନପୁର ଥାନା ଭାରପ୍ରାପ୍ତ ଅଧିକାରୀ ଲୋକନାଥ ସାହୁଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଆଜି କୁଞ୍ଜ ଛକରୁ ଟ୍ରକ୍ ସହ ଗଞ୍ଜେଇ ଜବତ କରିଥିବା ସୂଚନା ମିଳିଛି ଏବଂ ଅଭିଯୁକ୍ତ ହେଉଛନ୍ତି ମଧ୍ୟପ୍ରଦେଶର ବିଜୟ ଗାଭେଲ। ଟ୍ରକଟି ଶ୍ୟାମ ମେଟାଲିକ ଲଫଙ୍ଗା ସମ୍ବଲପୁରରୁ ଲୁହା ରଡ୍ରେ ଭର୍ତ୍ତି ହୋଇ ଜବଲପୁରକୁ ପଠାଯାଇଥିଲା। ପରେ ଟ୍ରକରେ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଜାଖୋଜି କରାଯାଇ 11 ପ୍ୟାକେଟ ଜବତ କରିଥିଲେ। ଆଇଆଇସି ଲୋକନାଥ ସାହୁ ଓ ଏସ୍ଡିପିଓଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସୂଚନା ଦେଇଥିଲେ।
ଗତକାଲି 26 ମେ ସକାଳେ ଆମେ ଇନଫର୍ମେସନ ପାଉଥିଲୁ କି ଏକ ଟାଟା ଟ୍ରକରେ ଗଞ୍ଜେଇ ଟୁୱାର୍ଡସ୍ ମଧ୍ୟପ୍ରଦେଶ ଯିବେ। ତ ଆମେ କୁଞ୍ଜା ଚୌକ କଲେକ୍ଟରେଟ୍ ପାଖରେ ତାଙ୍କୁ ଧରୁଛୁ और ସେ ସର୍ଚ୍ଚ କଲା ପରେ 375 କେଜି, 3 କ୍ୱିଣ୍ଟାଲ 75 କେଜି ଆମେ ଗଞ୍ଜା ଜବତ କରୁଛୁ। ଦିଟା ଲୋକ ଥିଲେ, ଏକ ଡ୍ରାଇଭର और एक ହେଲ୍ପର। वो ये ड्राइवर आप ये विजय गावले और विनोद माझी, ଏ ମଧ୍ୟପ୍ରଦେଶର ନିବାସୀ ଅଛି। ସେ କନଫେସ୍ କରୁଥିଲେ କି ଆମେ ଗାଞ୍ଜା ପ୍ରୋକ୍ୟୁର କରୁଛୁ for sale in Madhya Pradesh and towards Uttar Pradesh. ଏବେ ତ ସାଇଣ୍ଟିଫିକ ଇନଭେଷ୍ଟିଗେସନ ଚାଲୁଛି और ମ୍ୟାଟର ଅଣ୍ଡର ଇନଭେଷ୍ଟିଗେସନ ବଲାଙ୍ଗୀର ପୁଲିସର ଅଛି। ଆମେ ଯୋଉ ବି ପ୍ରକାରର କୋଅପରେସନ କରିପାରୁଛୁ, ଆମେ କୋଅପରେସନ ବି କରୁଛୁ ଏ କେସ୍ ଉପରେ। अभी ये तो ମୁଁ ରିଭିଲ୍ କରିପାରିବିନି କ୍योंकि ମ୍ୟାଟର ଅଣ୍ଡର ଇନଭେଷ୍ଟିଗେସନ ଅଛି, ବଟ୍ ଯୋଉ ବି ପ୍ରକାରର କୋଅପରେସନ ଅଛି, କୋଉ ବି ପ୍ରକାର ଇନଫର୍ମେସନ ବଲାଙ୍ଗୀର ପୋଲିସ ଇଏ ରିକ୍ୱାୟାର୍ଡ ଅଛି, ଆମେ ତାଙ୍କ ସାଙ୍ଗ କୋଅପରେଟ ବି କରୁଛୁ।
ସୋନପୁରରୁ ସରୋଜ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।